ଜିଲ୍ଲାପାଳ ଶିବ ମାଲବ୍ୟ ମୟୂରଭଞ୍ଜର ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡାଙ୍କୁ ବିବାହ କରିଛନ୍ତି। ପବିତ୍ର ଅକ୍ଷୟ ତୃତୀୟାରେ ଉଭୟ ପରସ୍ପରର ହାତ ଧରିଛନ୍ତି। ଉଭୟଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। 2022 ବ୍ୟାଚ୍ର ଦୁଇ ଯୁବ ଆଇଏଏସ୍ ହେଉଛନ୍ତି ଶିବ ମାଲବ୍ୟ ଏବଂ କସ୍ତୁରୀ। ଶିବ ମାଲବ୍ୟଙ୍କ ଘର ମଧ୍ୟପ୍ରଦେଶରେ ହୋଇଥିବା ବେଳେ କସ୍ତୁରୀଙ୍କ ଘର ଭୁବନେଶ୍ୱରରେ। ତେବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଆଇଏଏସ୍ ଅଫିସର। ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବ୍ୟ ମୟୂରଭଞ୍ଜର ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡାଙ୍କୁ ବିବାହ କରିଛନ୍ତି ଏବଂ ପବିତ୍ର ଅକ୍ଷୟ ତୃତୀୟାରେ ଉଭୟ ପରସ୍ପରର ହାତ ଧରିଛନ୍ତି। ଉଭୟଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। 2022 ବ୍ୟାଚ୍ର ଯୁବ ଆଇଏଏସ୍ ହେଉଛନ୍ତି ଶିବ ମାଲବ୍ୟ ଏବଂ କସ୍ତୁରୀ। ଶିବ ମାଲବ୍ୟଙ୍କ ଘର ମଧ୍ୟପ୍ରଦେଶରେ ହୋଇଥିବା ବେଳେ କସ୍ତୁରୀଙ୍କ ଘର ଭୁବନେଶ୍ୱରରେ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଲାଇସେନ୍ସ ବାତିଲ। ବ୍ୟାଙ୍କର ବ୍ୟବସାୟ କରିବା ପଦ୍ଧତି ଜମାକାରୀଙ୍କ ସ୍ୱାର୍ଥ ପ୍ରତି ହାନିକାରକ ବୋଲି ଦର୍ଶାଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସକୁ ରଦ୍ଦ କରିଦେଇଛନ୍ତି। ଭବିଷ୍ୟତରେ ଆଉ ବ୍ୟାଙ୍କିଂ ସମ୍ବନ୍ଧୀୟ ବ୍ୟବସାୟ କରିପାରିବ ନାହିଁ ପେଟିଏମ୍। ଆରବିଆଇ କହିଛି ଯେ ପେଟିଏମ୍ ବାରମ୍ବାର ଏହାର ଲାଇସେନ୍ସ ସର୍ତ୍ତାବଳୀ ଉଲ୍ଲଂଘନ କରୁଥିଲା। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ବାତିଲ ହେବା ଦ୍ୱାରା ପେଟିଏମ୍ ବ୍ୟବହାରକାରୀମାନେ ମଧ୍ୟ ପ୍ରଭାବିତ ହେବେ। ଲୋକମାନେ ଆଉ ପେଟିଏମ୍ ବ୍ୟାଙ୍କରେ ନୂତନ ପାଣ୍ଠି ଜମା କରିପାରିବେ ନାହିଁ। ଏହା ସିଧାସଳଖ ଆପଣଙ୍କର ସଞ୍ଚୟ ଆକାଉଣ୍ଟ, ସ୍ଥିର ଜମା ଏବଂ ୱାଲେଟ୍ ସେବା ଉପରେ ପ୍ରଭାବ ପକାଇବ। ରିଜର୍ଭ ବ୍ୟାଙ୍କର ନିଷ୍ପତ୍ତି ଯୋଗୁଁ ପେଟିଏମ୍ ବ୍ୟାଙ୍କ ବ୍ୟବହାର କରୁଥିବା ଅନେକ ଛୋଟ ଦୋକାନୀ ଏବଂ ରାସ୍ତାପାର୍ଶ୍ୱ ବିକ୍ରେତା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କର ଫାସ୍ଟ୍ୟାଗ୍ କିମ୍ବା ୱାଲେଟ୍ ପେଟିଏମ୍ ବ୍ୟାଙ୍କ ସହ ଲିଙ୍କ ହୋଇଛି, ତେବେ ଏହାକୁ ରିଚାର୍ଜ କରିବା କିମ୍ବା ବ୍ୟବହାର କରିବା କଷ୍ଟକର ହୋଇଯିବ। ଉନ୍ମୋଚନର 2 ଦିନ ପୂର୍ବରୁ ପୂର୍ବତନ ମନ୍ତ୍ରୀ ଦାମ ରାଉତଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଲା ପ୍ରଶାସନ। ଜଗତସିଂହପୁର ଶିଆଳି ବେଳାଭୂମିରେ ବାଲିଯାତ୍ରା କମିଟି ପକ୍ଷରୁ ଦାମ ରାଉତଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହ 26 ତାରିଖରେ ଉନ୍ମୋଚନ ହେବାର ଥିଲା। ଏଥିନିମନ୍ତେ ଫଳକ ଲେଖା ସରିଥିବା ସହ ନିମନ୍ତ୍ରଣ ପତ୍ର ମଧ୍ୟ ଛପା ହୋଇ ବଣ୍ଟା ସରିଥିଲା। ହେଲେ ହଠାତ୍ ବନ ବିଭାଗ ପକ୍ଷରୁ ଏହି ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ଏ ବାବଦରେ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଙ୍ଗଲ ଜମିରେ ବିନା ଅନୁମତିରେ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିବାରୁ ଏହାକୁ ଭଙ୍ଗାଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଡକ୍ଟର ଦାମୋଦର ରାଉତଙ୍କର ଆସନ୍ତା 26 ତାରିଖ ଦିନ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର ଥିଲା। ମୂର୍ତ୍ତିର ସମ୍ପୂର୍ଣ୍ଣ କାମ ସରିଯାଇଥିଲା, କିନ୍ତୁ ଫଳକ ଲାଗିଲା ବେଳକୁ ବର୍ତ୍ତମାନ ଯେଉଁ ଆମର ରହିଛି ଜଙ୍ଗଲ ପ୍ରଶାସନ, ଜଙ୍ଗଲ ପ୍ରଶାସନର ଡିଏଫ୍ଓ ଏବଂ ଡାଇରେକ୍ଟରଙ୍କ ନେତୃତ୍ୱରେ ସେ ଫଳକକୁ ଭାଙ୍ଗି ଦିଆଗଲା, ସେ ଷ୍ଟାଚୁକୁ ଭାଙ୍ଗି ଦିଆଗଲା। ଏ ଷ୍ଟାଚୁଟି ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କର ଥିଲା। ଡକ୍ଟର ଦାମୋଦର ରାଉତ ପୂର୍ବରୁ ପାଞ୍ଚ ପାଞ୍ଚ ଥର ମନ୍ତ୍ରୀ ହେଇଛନ୍ତି।